ଆପଣମାନଙ୍କର ସାହା ଭରସା କେବଳ ମୁଁ। ମୋ ଛଡ଼ା ଆପଣମାନଙ୍କର ଆଉ କେହି ବି ସାହା ଭରସା ନାହାନ୍ତି।
ଆପଣ ଯାହା କହୁଛନ୍ତି ଏକଦମ ଭୁଲ କହୁଛନ୍ତି ଭବାନୀ ପାହାଡ଼। କେବଳ ଆପଣ ନୁହନ୍ତି, ଏମାନଙ୍କ ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ମୁଁ ବି ଅଛି।
ସାରା ଘର ଖୋଜିକି ଆସିଲିଣି, କୋଉଠି ବି ଘରେ ନାହାନ୍ତି। ତାମାନେ କ'ଣ ସିଏ ଆଉ ପ୍ରିୟାକୁ ବିପଦରୁ ରକ୍ଷା କରିବା ପାଇଁ ତା ପାଖକୁ ଯାଇନାହାନ୍ତି ତ? ଗୋଟେ କାମ କରୁଛି, ଫୋନ୍ କଲେ ଜଣାପଡ଼ିଯିବ।
ପ୍ରିୟା ମୋତେ ବାରମ୍ବାର ନିଜକୁ କଣ୍ଟ୍ରୋଲ କରିବା ପାଇଁ କହିଛି, ସେଥିପାଇଁ ଭବାନୀକୁ ମୁଁ ଏବେ କିଛି କହିପାରିବିନି। ମୋତେ ଏମିତି ଅଭିନୟ କରିବାକୁ ପଡ଼ିବ ଯେମିତି ମୋତେ ସେ ଘଟଣା ବିଷୟରେ କିଛି ବି ଜଣା ନାହିଁ।
ମୁଁ ତୁମକୁ କେତେ ଆଡ଼େ ଖୋଜି ସାରିଲିଣି। ତମେ ରାତିରେ କୁଆଡ଼େ ଯାଇଥିଲ?
ବହୁତ ବଡ଼ ଗୋଟେ ଅସୁବିଧା ହେଇଯାଇଛି। ସମ୍ଭବ ବଂଶୁ ଆଉ ପ୍ରିୟା ଗୁରୁଜୀ କୁଆଡ଼େ ଯାଇଛନ୍ତି, ତାଙ୍କର କିଛି ପତା ମିଳୁନି। କେହି ବି ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇ ସମ୍ଭବ ଘରକୁ ଯାଇଥିଲି।
ସେଠି କିଛି ଖବର ମିଳିଲା ତୁମକୁ?
ନା, ସେମାନେ ବି କିଛି ଜାଣିନାହାନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି, ସେମାନେ ଅତି ଶୀଘ୍ର ମିଳିଯିବେ।
ଏତେ ସହଜରେ ତ ଖବର ମିଳିବନି, ହୁଏତ କେବେ ବି ନ ମିଳିପାରେ। ଓ ଠିକ୍ ଅଛି, ଅପେକ୍ଷା କର। ମୋତେ ଲାଗୁଛି ସେମାନେ ହୁଏତ ସମାଜ ସେବା କରିବା ପାଇଁ ଆଉ କୁଆଡ଼େ ଚାଲି ଯାଇଥାଇପାରନ୍ତି। କିଛି ଖବର ଆସିଲେ ମୋତେ ବି ଜଣେଇଦେବ, ଠିକ୍ ଅଛି?
ଯେତେ ହସିବାର ଅଛି ହସିଦିଅ ଭବାନୀ, ହେଲେ କେବଳ ଏତିକି ବୋଲି ନୁହେଁ, ତମେ କେବେ ବି ଏମିତି କୌଣସି ଲଢ଼େଇରେ ଜିତି ପାରିବନି। ଏବେ ତ କେବଳ ଅପେକ୍ଷା କାଲି ସକାଳ ପର୍ଯ୍ୟନ୍ତ।
ଆସିଗଲା ସେଇଦିନ। ଏବେଠୁ ଲୋକମାନେ ମୋ ସାଙ୍ଗେ ସମ୍ମାନର ସହିତ କଥାବାର୍ତ୍ତା କରିବେ, ମୋତେ ତାଙ୍କର MLA candidate ଭାବରେ ଗ୍ରହଣ କରିବେ। କାରଣ ମୋ ଏଗେନଷ୍ଟରେ ଯିଏ ଲଢ଼ିବା କଥା, ଲଢ଼ିବା ପାଇଁ ସିଏ ଆଉ ଏବେ ଏ ଦୁନିଆରେ ନାହିଁ। ଏବେ କେବଳ ସେଇ ଦିନକୁ ଅପେକ୍ଷା, ଯେଉଁଦିନ ଇଲେକ୍ସନର ରେଜଲ୍ଟଟା ଡିକ୍ଲେୟାର ହେବ ଆଉ ମୁଁ ଅନକଣ୍ଟେଷ୍ଟାଣ୍ଟ ହେଇକିରି ଇଲେକ୍ସନରେ ଜିତିବି।
କ'ଣ ଏତେ ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲ?
ତମେ ବୋଧେ ଭୁଲି ଯାଉଛ ଯେ ମୁଁ ଏବେ ଇଲେକ୍ସନରେ ଷ୍ଟାଣ୍ଡ କରିବାକୁ ଯାଉଛି, ଆଉ ମୁଁ ଜଣେ ଏମିତି ନେତ୍ରୀ ଯିଏକି ସବୁବେଳେ ଲୋକଙ୍କ ସେବା କରିବା କଥା ଚିନ୍ତା କରେ। ଆଉ କିଛି ଦିନ ପରେ ତ ମୁଁ MLA ହେଇଯିବି, କିନ୍ତୁ ତା ମାନେ ନୁହେଁ ଯେ MLA ହେଲା ପରେ ଯାଇକି ମୁଁ ଲୋକମାନଙ୍କ କାମ କରିବି। ମୁଁ ବରଂ ଡିସାଇଡ୍ କରିଛି ଯେ ମୁଁ ଘର ଘର ବୁଲିକି ଲୋକମାନଙ୍କ ସେବା କରିବି। ଏବେ ତ ଶୀତ ଦିନ ଆସିଲାଣି, ମୁଁ ଏବେ କଥା ଦେଇଛି ଯେ ଶୀତ ଦିନ ଆସିଲା ମାତ୍ରେ ମୁଁ ଗରିବ ଲୋକମାନଙ୍କୁ କମଳ ବାଣ୍ଟିବି। ତ ସୋ ମୁଁ ଏବେ କମଳ ବାଣ୍ଟିବାକୁ ହିଁ ଯାଉଛି। ତମେ ଯଦି ଲୋକଙ୍କ ସେବା କରିବାକୁ ଚାହୁଁଛ ତାହେଲେ ତମେ ବି ମୋ ସାଙ୍ଗେ ଆସିପାର।
ମୁଁ ବେଳେବେଳେ ବୁଝିପାରୁନି ତମେ କେମିତିକା ମଣିଷ ଭବାନୀ। ଆରେ କାଲି ରାତିରେ ପରା ମୁଁ ତମକୁ କହିଲି ପ୍ରିୟା ବଂଶୁ କୁଆଡ଼େ ଯାଇଛନ୍ତି, ତାଙ୍କର କିଛି ଖୋଜ ଖବର ମିଳୁନି ବୋଲି। ତାଙ୍କ ବିଷୟରେ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ହୁଏତ ସେମାନେ କେଉଁଠି କିଛି ବିପଦରେ ଥାଇପାରନ୍ତି। ଏତେ ସବୁ କଥା ଜାଣିଲା ପରେ ତାଙ୍କ ପ୍ରତି ତମର ଟିକେ ବି ବ୍ୟସ୍ତତା ତ ମୁଁ ଦେଖିପାରୁନି। ଓ, ତମେ MLA ହେବା ଆଶାରେ ଏମିତି ହଜି ଯାଇଛ ଯେ ନିଜ ପରିବାର କଥା ବି ଭୁଲିଗଲଣି, ନାଇଁ?
ସେମାନଙ୍କ କଥା ମୁଁ କାହିଁକି ଚିନ୍ତା କରିବି? ତାଙ୍କ ସାଙ୍ଗେ ଯାହା ଘଟିବା କଥା ସେ ତ ଘଟିବ। ଆଉ ତା ଛଡ଼ା ସେମାନେ ବି ତାଙ୍କ ଜୀବନରେ ବହୁତ ଭୁଲ କରିଛନ୍ତି। ତେଣୁ ଭାବିନିଅ ଯେ ଯେଉଁ ଭୁଲ କରିଛନ୍ତି ତା ଦଣ୍ଡ ତାଙ୍କୁ ମିଳୁଛି। ତମର ତ ଆଉ କିଛି କାମ ନାହିଁ, ତେଣୁ ତମେ ତାଙ୍କ କଥା ଚିନ୍ତା କର। ମୋର କିନ୍ତୁ ବହୁତ କାମ, ମୁଁ ବହୁତ ବ୍ୟସ୍ତ ଲୋକ ନା, ମୋର ତାଙ୍କ କଥା ଚିନ୍ତା କରିବାକୁ ବିଲକୁଲ ସମୟ ନାହିଁ। ଠିକ୍ ଅଛି?
ଜାଣିଛି ଭବାନୀ, ତମ ମନ ଭିତରେ ଦଣ୍ଡ ପାଇବାର ଭୟ ନାହିଁ, ସେଥିପାଇଁ ତମେ ବାରମ୍ବାର ଅପରାଧ କରିଚାଲିଛ। କିନ୍ତୁ ମନେ ରଖ ଭବାନୀ, ତମେ ଯେଉଁ ଭୁଲ କାମ ଆଜି ପର୍ଯ୍ୟନ୍ତ କରିଆସିଛ ତାହାର ତ ଦଣ୍ଡ ତମକୁ ନିଶ୍ଚୟ ମିଳିବ। ହୁଏତ କୌଣସି ଦିନ ତମକୁ ଏମିତି କିଛି ଦଣ୍ଡ ମିଳିପାରେ ଯେଉଁଟା ତମ ମନ ଭିତରେ ଭୟ ସୃଷ୍ଟି କରିବ, ଯାହା ମୁଁ କେବେ ବି ଦେଖିନି। ଆଗକୁ ତ କ'ଣ ହେବ ସେ କଥା ତ ମୁଁ ଜାଣିନି ଭବାନୀ, କିନ୍ତୁ ଆଜି ତମେ ପୁଣି ଥରେ ହାରିବାକୁ ଯାଉଛ ଭବାନୀ, ଏଇଟା ମୁଁ ସିଓର।
ଭଲ ଅଛନ୍ତି ଆପଣମାନେ? ଦେଖୁଛନ୍ତି ତ, ଆପଣଙ୍କର ସୁଖ ସୁବିଧା ପାଇଁ କେବଳ ମୁଁ ହିଁ ଠିଆ ହେଇଛି। ମୋ ନଜରରେ ତ ଆଉ କେହି ବି ନାହାନ୍ତି। ହଁ, ଦିଅ, ନିଅନ୍ତୁ। ନିଅନ୍ତୁ। ଏମିତିରେ ବି ମୁଁ କେବେ କାହାକୁ ଗରିବ ବୋଲି ଭାବିନି, କିନ୍ତୁ ଆଜିଠୁ ଆପଣମାନେ ବି ନିଜକୁ କେବେ ଗରିବ ବୋଲି ଭାବନ୍ତୁନି। କିନ୍ତୁ ଆଜି ମୁଁ ଆପଣଙ୍କୁ କଥା ଦେଉଛି, ଆପଣମାନେ ଆଜି ପରଠୁ କେହି ବି ଆଉ ଗରିବୀରେ ରହିବେନି। ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ମୁଁ ଆପଣଙ୍କ ସାଙ୍ଗେ ରହିଛି ଆଉ ରହିବି। ମାଉସୀ, କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ କଥା ଦେଇଥିଲି ନା ଯେ ଶୀତ ଦିନ ଆସିଲେ ମୁଁ ଆପଣମାନଙ୍କ ପାଇଁ କିଛି ବନ୍ଦୋବସ୍ତ କରିବି। ତ ସେଇଥିପାଇଁ ଆଜି ମୁଁ ଆପଣଙ୍କ ଗାଁକୁ କମଳ ବାଣ୍ଟିବାକୁ ଆସିଲି, ଆଉ ଆପଣମାନଙ୍କ ହାତରେ ଗୋଟେ ଗୋଟେ କମଳ ବି ଦେଉଛି। ଆଉ ଶୁଣନ୍ତୁ, ଏସବୁ ଯାହା ବି ମୁଁ କରୁଛି ଏସବୁ ଇଲେକ୍ସନରେ ଜିତିବା ପାଇଁ ନୁହେଁ, ଏଇଟା ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ କରୁଛି। MLA ହେଇଗଲା ପରେ ବି ମୁଁ ସାରା ଜୀବନ ଆପଣମାନଙ୍କର କେୟାର ନେବି, ଆପଣମାନଙ୍କ ପାଖେ ପାଖେ ରହିବି। ଖାଲି ଗୋଟେ କଥା, ଇଲେକ୍ସନ ବେଳେ ଆପଣ କେବଳ ମୋତେ ହିଁ ଭୋଟ ଦେବେ, ଭବାନୀ ପାହାଡ଼ ସିଂ, କେବଳ ମୋତେ। ଠିକ୍ ଅଛି, ବୁଝିଲେ ତ? ଆଉ ଗୋଟେ କଥା, ଏବେ ଆପଣମାନଙ୍କର ସାହା ଭରସା କେବଳ ମୁଁ, ମୋ ଛଡ଼ା ଆପଣମାନଙ୍କର କେହି ବି ସାହା ଭରସା ନାହାନ୍ତି।
ଆପଣ ଯାହା କହୁଛନ୍ତି ଏକଦମ ଭୁଲ କହୁଛନ୍ତି ଭବାନୀ ପାହାଡ଼। କେବଳ ଆପଣ ନୁହନ୍ତି, ଏମାନଙ୍କ ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ମୁଁ ବି ଅଛି। ଆପଣ ଯେତେ ଚେଷ୍ଟା କଲେ ବି ମୋତେ ଇଲେକ୍ସନରେ କଣ୍ଟେଷ୍ଟ କରିବାରୁ ଅଟକେଇ ପାରିବେନି।
ତୁ?
ହଁ, ମୁଁ, କେବଳ ମୁଁ ନୁହେଁ, ଆମେ ସମସ୍ତେ ଏଠିକି ଆପଣଙ୍କ ଦର୍ଶନ ପାଇବା ପାଇଁ ଆସିଛୁ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି? ଭାବୁଛନ୍ତି ଯେ ଏତେ ବଡ଼ ଗୋଟେ ବିପଦରେ ଆମ ସମସ୍ତଙ୍କୁ ପକେଇଲା ପରେ ବି ଆମେ ସମସ୍ତେ ବଞ୍ଚିଗଲୁ କେମିତି? ଦେଖିବାକୁ ଗଲେ ଆପଣ ମୋତେ ଯେଉଁଭଳି ପରିସ୍ଥିତିରେ ଛାଡ଼ିକି ଆସିଥିଲେ, ସେଠୁ ତ ମୁଁ ବଞ୍ଚିକି ଆସିବାଟା ସମ୍ଭବ ହିଁ ନୁହଁ। ହେଲେ ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି ଭବାନୀ ପାହାଡ଼। ମୋର ଯେତିକି ମନେ ପଡୁଛି, ମୁଁ ଆଗରୁ ବି ଥରେ ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଯାହା ସହିତ ଭଗବାନ ଅଛନ୍ତି ତାକୁ ମାରିବାଟା ଏତେ ସହଜ ନୁହେଁ।